ସ୍ୱାଗତ। ଚାଲନ୍ତୁ, ଆମ ମମିଙ୍କର ଦେହ ଭଲ ନାହିଁ। ଚାଲନ୍ତୁ, କଣ ହଉଛି କଣ ନାହିଁ, ଚାଲନ୍ତୁ ଦେଖିବା।
ଖୁଆଇଦବ କିରେ?
ହଁ।
କିଏ ଖୁଆଇଦବ ମତେ?
ମୁଁ।
ତୁ ଖୁଆଇଦେବୁ ମତେ?
ହଁ, ମୁଁ।
ହଁ, ନିଜେ ଖାଇପାରୁନୁ, ମତେ ଖୁଆଇଦେ କହୁଛ, ଆଉ ମତେ ମୁଁ କଣ ଖୁଆଇଦବ?
ଟିକେ ଟିକେ, ଗୋଟେ ଗୋଟେ।
ହଁ, ଏବେ ପରା ମତେ ଖୁଆଇଦେବି ବୋଲି କହୁଥିଲେ, ଆଉ ଖୁଆଇଦିଅ କେମିତି କହୁଛ? ହଉ, ଆଉ ସତୀ, ଆସ ଖାଇ।
ମୁଁ ଖାଇବି ଡାଡି, ଦିଅ।
କଣ ହେଲା? କଣ ହେଲା? କଣ ପାଇଁ ଲାଗୁଛ? ଏଇ କପି କରୁଛୁ କିଲୋ ତାର? ସେ କହିବାଟା ତୁ କହୁଛୁ କି?
ମୋର ସେ କପି କରୁଛି।
କେତେ ଇଏ କପି କରୁଛି କିଲୋ ସିଏ? କି ହଉଛି ସତୀ? ଡାଡି ମୋର ଦେଖିକି କପି କରୁଛି ବୋଲଛି। ଦି ଜଣ ବଡ଼ ମଜା ଲାଗୁଛ ଲୋ। ଆମେ ଦେଖନ୍ତୁ, ମୁଁ ଏଇଟା ଧରିଛି, ଡିପସିଟି ଅଛି, କିନ୍ତୁ ଡିପସିକୁ ମୁଁ ଦେବିନି। ସେ କ'ଣ କହିବ ଦେଖିବା, ତା ମମିକି ଦେଇକି। କ'ଣ ହେଲା? ଆକ୍ଚୁଆଲି କ'ଣ ହେଲା ମାନେ ଏଇ ଜିନିଷଟା ଏବେ ମୁଁ ଆଜି ମ୍ୟାଗିଟା ତାକୁ ଦଉନି ବୋଲିକି, ମାନେ ଦଉଛି ଟିକେ ଟିକେ, କାହାକୁ ଦେଇକି ଏତେ ଚାଲାକି ମମି, ଏତେ ଚାଲାକି ଡାଡି ବୋଲେ ଆମେ ଖାଇ ଦଉଛୁ, ସେ ତାକୁ ଦିଆ ହଉନି ଆଉ।
ମୁଁ କୁକୁଡ଼ା ଖାଇ ଦେଖିଛୁ? ମୁଁ କୁକୁଡ଼ା ଖାଇବାର?
କୁକୁଡ଼ା ତ କୁକୁଡ଼ା ଖାଇବେ।
ମୁଁ କୁକୁଡ଼ା ଖାଇବାର ଦେଖିଛୁ କି? ମୁଁ କୁକୁଡ଼ା ଖାଇବାର ଦେଖିଛୁ? ଜାଲ ବିଲେଇ ଖାଇ।
ଏବୁଠୁ ଆଗ ଆରମ୍ଭ ହେଇଗଲା ମାଡ଼ଗୋଳ।
ଜାଲ ବିଲେଇ ଖାଇ। ଜାଲ ମୟୂର ଖାଇ। ବଉଳ ଖାଇ। ହଁ, ଖାଇଦେ ଖାଇଦେ, ଜାଲ ମ୍ୟାଗି ଖାଇ।
ମତେ ଦିଅ ଡାଡି ମ୍ୟାଗି।
ହୁଁ, ଦଉଛି। କି ହଉଛି, ମଜା ଲାଗୁଛି ମୋ ପିଲା ସାନଟାକୁ ଦେଖିଦେଲେ ହେଲେ। ବଡ଼ ମଜା କରୁଥିଲା, ଏବେ ସାନ ମଜା କରୁଛି।
ମଜା କରୁଛି, ଆଉ ଟିକେ ବଡ ମିଷ୍ଟର ଭଳିଆ ହେଲେ କହିଲେ ମାଡ଼ ଖାଇବ, ସେକା ଫୁଲ ସେକା ଖାଇବ।
ମତେ ଡର ଲାଗିଲା ନା ଏପଟକୁ, ମୁଁ ମାଡ଼ ଖାଇଲିନି।
ଡରୁଛୁ କିଲୋ? ସେଠି ତ ଭୂତ ମରିଗଲାଣି ସେପଟ। ହଁ, ଇଏ ଡରିକି ହେଲା। ଭୂତ ନାଇଁ ଲୋ ସେଟା। ଗୋଟେ ଅଖା ଗୋଟେ ପିନ୍ଧିକି ରଖିଥିଲେ ବାଡ଼ିଆଡ଼େ, ମାନେ ସେ ବାଡ଼ରେ ଯୋଉ ହଁ, କୁକୁଡ଼ା ଗାଈ ଫାଇ ପଳେଇ ଆସିବ ବୋଲିକି।
କୁକୁଡ଼ା ପାଇଁ, କୁକୁଡ଼ା।
ସେ ଭୂତ ନା।
ଭୂତ ଆଇଲା, ଭୂତ ଇମା, ଏ ଭଗବାନ, ଆଇଲା ଲୋ।
ନାଇଁ, ଡରୁନ।
ଏଇଟା ଡରୁନଟା କିଲୋ ତୁ? ହଁ, ହାତକୁ ହାତରେ ଧରିକି ବୁଲିଲା ଭଳିଆ ଏଇଟା। ଏଇଟା ଡରୁନି ଭାଇ ଆଣି। ପାଠ ପଢୁନି? କଣ କରୁଛି? କଣ ହେଲା, ପାଠ ପଢୁନୁ ପୁଣି? ଏ ଭାଇଣୀ ହାତୀ, ସାନା କମ୍ପ୍ଲେନ୍ କରୁଛି ଦିଦି ପାଠ ପଢୁନି ବୋଲିକି। ଆମ୍ବ ଖାଇକି ବସିଛି ଭାଇଣୀ। ତ ନାଁରେ ସବୁ କହିଲାନି ଲୋ ଇଏ ଏବେ। ଦିଦି ପାଠ ପଢୁନି ବୋଲି ଆଇ କମ୍ପ୍ଲେନ୍ କରୁଛି ବାପା ପାଖରେ। ଦେଖନ୍ତୁ ସାନଟା। ସାଙ୍ଗମାନେ, ଡିପ୍ସି ମାମା ଏବେ ଗୋଟେ ଗୀତ ଗୋଟେ ଗାଉଛି, ବଢିଆ ଗୀତ ଗୋଟେ। କାଇଁ ମାମା, ଗୀତ ଗାଇଲ ଟିକେ।
ଦୋସା ତଳେ ମୁନି ଫୁଲ ତେଲେ ତେଲେ ତେଲେ।
ଲେ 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 ବଉଳ ଏ ରସା କଣ?
ଦୋସା।
ରସା।
ରସା।
ରସା ତଳେ ମଲି ଫୁଲ ଲେ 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 ବଉଳ।
ଆରେ ଗୀତାକୁ ବନ୍ଦ କର, ସେ ଲୋକ ଦେଖିଲା କଣ ବାଇଆ ଭାଇଆ ହେଇଗଲେ ନା କଣ ଭାବିବେ।
ହଁ ପରା, ମତେ ବୁଝୁନି, ଆଉ କଣ କରିବି କହିଲୁ?
ପିଲାମାନଙ୍କୁ ବୁଝୁଛି।
ହଁ, ପିଲା ଯାକ ବୁଝୁଛି, ବାପାକୁ ବୁଝୁନି ଆଉ।
ଓ କି
ଦୁଃଖ।
ଓ କି ଗୁକ।
ଡିପ୍ସି ମା, ତୁ ବାହା ହେଇଯିବୁ ଗୋ କେବେ?
ପକା ପକା।
କେବେ ବାହା ହେଇଯିବୁ ତୁ?
ବହୁତ ବାପା।
କାହାକୁ ବହୁତ ଭଲ ପାଉ?
30ରେ କହ।
କଣ?
ସେପ୍ଟେମ୍ବର 30ରେ ମୋ ଜନ୍ମଦିନ ଯେତିକି ଦିନ ହବ, ତାର କେକ୍ କାଟିବ, ଆହୁରି ଦିଟା କେକ୍ କାଟିବା, ଲିପ୍ସିର ଗୋଟେ ମ୍ୟାରେଜ ପାଇଁ ଆଉ ମୋ ପାଇଁ ଗୋଟେ ଜନ୍ମ ଦେବା ପାଇଁ।
କି
ତାପରେ ସେ ମ୍ୟାରେଜ ହେଇକି ପଳେଇବ, ତାପରେ ଆମ ଘରକୁ ଯିବା ତାର।
ବାୟାଣୀ ଆର ସେପ୍ଟେମ୍ବର 30 ବାର୍ଥଡେ, ସେ କହୁଛି ସେପ୍ଟେମ୍ବର 30 ତାରିଖ ଦିନ ତାକୁ ମ୍ୟାରେଜ କରିବ। ମାରିଦେବି ତୁ କହ, ତୁ ମ୍ୟାରେଜ ଯାଉନୁ ସେପ୍ଟେମ୍ବର 30ରେ, ଗୋଟେ ଥର ଦିଟା କେକ୍ କାଟିଦେବୁ।
କେତେ ଶୁଣ, ତିନିଟା କେକ୍ କାଟିବା ନା କଣ?
ହ୍ୟାପି ବାର୍ଥଡେ ଇଆଡ଼େ। ହଁ, କଣ ମା? ସଜେଇ ଦଉଛୁ କି? ତତେ ବେଶୀ ବୁଝୁଛି ଆଉ ଘର କାମ ପଡ଼ି ପୁରା ବୁଝୁଛି ସାନକୁ ବାୟାଣୀ। ଆମ ଘରୁ ଭୂତ ପଳାଇଛି, ଭୂତ, ପିଲା ଭୂତ ଆମର। ପାଠ ପଢିବୁ?
ତ ସାଙ୍ଗମାନେ, ଇଏ ପୁଣି ପେନ୍ ଦେଲେ ପାଠ ପଢ଼ିବ। ଆଉ ଥା, ମୁଁ ତାକୁ ଗୋଟେ ଡିପ୍ସିମା ଗୋଟେ ପେନ୍ ଦେଇକା ହେଲା। ଏଠି ଖାତା ରଖିଦେଇଛି ଦେଖ। ବାପା, ବସ ଏଠି, ବସ ତ, ମୁଁ ଆଣିକି ଦେବି। ହଁ ଭାଇ, ହେଲେ ବସି ପଡ଼ିଲା। କ'ଣ ଲେଖିବ ମୁଁ ତ ଜାଣିନି, ପାଠ ପଢ଼ିବ ସେ ପଢ଼। ଦେଖନ୍ତୁ, ମୁଁ ଡିପ୍ସିମାକୁ ପେନସିଲ୍ଟା ଦେଇଗଲି, ସେ ଦେଖ ମାମା, ଚେୟାର ଉପରେ ରହିକି ଲେଖିଲେ ତୁ ଲେଖିପାରିବୁ ଲୋ ବାୟାଣୀ? ତୁ ସେ ଇଏ ସଣ୍ଡେ ମଣ୍ଡେ ଲେଖ ଏବେ, ତୋର କାମ ସରି। ଆଉ ମମି କ'ଣ ଲେଖିଦେଲୁ? ହଁ, ABCD ତୁ ଲେଖ। ତୁ ତଳେ ବସିକି ଲେଖେ, ତଳେ ବସିକି ଲେଖେ ମାମା, ତଳେ ବସିକି ଲେଖେ, ଚେୟାର ଉପରେ ବସିଲେ ହେବନି। ସାଥୀ କ'ଣ କରୁଛି? ରୋଷେଇ କର ନା, ରୋଷେଇ କର ତ କିଛି ନାହିଁ, ରୋଷେଇ କାମ ଚାଲିଛି ଏପଟ। ସାଥୀ, କ'ଣ କରୁଛ? ଖାଲି ତମର କାମ ଆଗେ ଦିନ ରାତି 24 ଘଣ୍ଟା ହେଲା।
ଚପଲ ସାଡ଼େ ସବୁ ତଳେ ପଡ଼ି ଯାଉଛି ପବନରେ।
ଉଡ଼େଇକି ନେଇ ଯାଉଥିବ।
ତଳେ ପଡ଼ିଗଲେ ପୁରା ବିଞ୍ଛୁ ମଣା ଚଢି ପଡୁଛି।
ଗୋଡ଼ ହାତ ଧରିକି ଥିବି ନା, ତମର ଲାଞ୍ଜ ଥାଇଦେଲେ ଠିକ୍ ଥାନ୍ତି, ତମର ଲାଞ୍ଜ ନାହିଁ। ଆଉ କ'ଣ ଲେଖିଦେଲୁ? ମିଛ କଥା। କାଇଁ, କୋଉଠି ଏ ଲେଖିଛୁ? କାଇଁ ଦେଖିବା ତ। କୋଉଠି ତ ABCD କିଛି ଲେଖା ହେଇନି। ତୁ ତ ଉଲ୍ଟା ଧରୁଛୁ। ଟେବୁଲ ଲେଖା ହେଇଛି ଏଠି। ଏଠି ଲେଖ, ABCD ଲେଖ। ହଁ, ଲେଖିଲ ଦେଖିବା। ତୁ ଲେଫ୍ଟ ହ୍ୟାଣ୍ଡରେ, ସବୁ ଲେଫ୍ଟ ହ୍ୟାଣ୍ଡରେ କାମ କରୁନ, ରାଇଟ୍ ହ୍ୟାଣ୍ଡରେ ଧର। ହଁ, ଲେଖ, ଏ ଲେଖ। ହଁ, ପାଠ ନ ବୁଝିଲେ କି ହେଲା? ମୋ ପିଲାଟା ଖାତା ଧରି ବସୁଛି, ମୋତେ ବଡ଼ କଥା। ହଁ, ଲେଖ ମା, ଲେଖ। ହଁ, ହଉଛି, ହଉଛି, ହଉଛି। ଏ ପରେ ବି ନା ଇ ବୋଲଛୁ? ଏ ଇ ନା ଏଫ୍? ମିଷ୍ଟି ମାର ପାଠ ପଢ଼ା ଟିକେ ସରିଲା, ଆଉ ଟିକେ ଖାଇସାରିଲା ପରେ ଆଉ ଟିକେ ପାଠ ପଢ଼ିବ। ଆଉ କେତେଟା ଜିନିଷ ସେ ଲେଖିନି ବାୟାଣୀ। ଆଜି ଟିକେ ଲେଟ୍ରେ ଉଠିଲା, ସେଥିପାଇଁ ମୁଁ ତାକୁ ଆଜି ଟିକେ ଲେଟ୍ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବସେଇଦେଲି। ଏବେ ଆସିକି ବସି ପଡ଼ିଲା, ସେଠି ଖାତା ବି ପଡ଼ିଛି ଉପରେ। ଏବେ ଖାଇସାରିବ, ଆଉ ଥରେ ପାଠ ପଢ଼ିବ। ଦେଖନ୍ତୁ, ଦୀପ୍ସିମା ଭିତରେ ପଶିଯାଇଛି। ଏ ଭିତରେ ଦେଖନ୍ତୁ କେମିତି ପଶିଛି, ଝିକିଲେ ବି ମୋତେ ବାହାରୁନି। ଯା, ପନିକି ଆଣେ, ଯା ପନିକି ଆଣେ, କାଟିଦେବା ଯା।
ସେ କଣ ଛେଳି ନା କଣ ପନିକି କାଟିବ?
ଡିପ୍ସି, ତତେ କାଟିଦେବୁ ଆମେ। ଉଠୁ, ବାହାର। ଆଉ ଭିତରେ ପଶୁନା ଲୋ, କେତେବେଳେ ଲାଗିକି ରହିଗଲେ ଗୋଟେ ବାଦ ହେଇଯିବ।
ଏଇଟା ତ ଲାଗିକି ରହିଲା।
ହଁ ପରା, ଡରି ଯାଇଛି ତି କାଟିଦେବେ ବୋଲିକି। କାଟିଦେବି ନା?
ହ୍ୟାଲୋ I, ନମସ୍କାର। ମୁଁ ତ ମିଷ୍ଟି, ଆପଣମାନେ ଜାଣିଛନ୍ତି ମିଷ୍ଟି ଡିପ୍ସ ଆମର ଗୋଟେ ଖୋଲା ହେଇଛି। ସେ ତାଇରେ ଆମକୁ ଦେଖିବେ ଆଉ ମୋତେ ତ ବହୁତ ଖୁସି ଲାଗିବ। ଆଉ ଆମ ମମି ଡାଡ଼ିକୁ ଦେଖିବା ଚାଲନ୍ତୁ କ'ଣ ହେଉଛି। ଚାଲନ୍ତୁ, ଘର ଆମର ଏଇଟା ଏଠି ଘର ଛୋଟ ଘର ମାତ୍ର, ବଡ଼ ଘର ହେଲେ ନାହିଁ। ଯିବା। ଡାଡି, ଡାଡି, ହାଇ କରିଦିଏ ତ ଟିକେ। ଜାଡା ବାଲୁ ଦେଖନ୍ତୁ କେମିତି ବସୁଛନ୍ତି।
କ'ଣ ବ୍ଲଗିଂ କରୁଛୁ କି?
ହଁ, ମୋର ଫାଷ୍ଟ ବ୍ଲଗିଂ।
ତୁ ତ ସବୁବେଳେ ଫାଷ୍ଟ ଫାଷ୍ଟ ବ୍ଲଗିଂ ବୋଲି ତ କରିଥାଉଛୁ।
ମମି, ମମି, ହାଇ କରିଦିଅ ଟିକେ। ତମେ କେତେ ମମି, ତମେ କେତେବେଳେ ସାନ ହବ? ତମେ ଏତେ ବଡ଼ ହେଇଯାଉଛ ତ ଏମିତି ଦେଖିବା ପାଇଁ ପଡୁଛ, ମୁଁ ଦୁଶୁନି।
ମୁଁ ସାନ ହେବିନି, ତୁ ବଡ଼ ହବୁ।
ଓହୋ।
A few moments later.
ତ ସାଙ୍ଗମାନେ, ଆମେ ବାହାରିଥିଲୁ ମାର୍କେଟକୁ। ସଡନଲି ସ୍ୱାତିର ମୁହଁଟା ବୁଲେଇଲା, ତଳେ ପଡ଼ିଗଲା। ସେଥିପାଇଁ ଆମେ ତାକୁ ବାଧ୍ୟ ହେଇକି ଆମେ ମେଡ଼ିକାଲଟା ଧରିକି ଯାଇଛୁ ଆଉ ଚେକଅପ୍ ଚାଲିଛି। ଦେଖନ୍ତୁ ଏଇଠି ମିଷ୍ଟି ଡିପ୍ସ ଆସିକି ଏଇଠି ବସିଛନ୍ତି ଦେଖନ୍ତୁ।
ମମି ପାପ।
କ'ଣ କରିବା?
ଏଠି ରହିବେ କି ତାଙ୍କେ?
ହୁଁ, ଆମେ ବି ରହିବା।
ତାଙ୍କର ହରିଲା ପରେ ଡରିଯିବ କି?
ହୁଁ, ଭଲ ହେଲା।
ନା ମମି।
ହୁଁ।
ମମି।
କିଛି ହେବ ନାହିଁ। ମିଷ୍ଟି ଦରକାର ନାହିଁ। ଦେଖନ୍ତୁ, ମ୍ୟାଡ଼ାମ୍ ସାଲାଇନ୍ ଦିଆହେଉଛି ଆଉ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି ମ୍ୟାଡ଼ାମର, ସେଥିପାଇଁ ତାଙ୍କୁ ଆଜି ଆସିକି ସାଲାଇନ୍ ଗୋଟେ ଦିଆହେଉଛି। ଆକ୍ଚୁଆଲି କ'ଣ ହେଲା, ତାଙ୍କର ଟିକେ ୱିକ୍ ଯୋଗୁଁ ମୁହଁ ବୁଲେଇଲା, ସାଙ୍ଗମାନେ, ମୁହଁଟା ବୁଲେଇକି ପଡ଼ିଗଲା। ସେଥିପାଇଁ ଆଣିଲି ମେଡ଼ିକାଲକୁ। ସାଲାଇନ୍ ଚାଲିଛି ଏଇଠି। ଆଉ ମ୍ୟାଡ଼ାମ୍ ତ ଏଇଠି ଅଛି, ପିଲା ଦୁଇଟା ଦେଖନ୍ତୁ ସେଇଠି ଅଛି।
ଆଉ କ'ଣ କରିବା ଆମେ? ଦେଖନ୍ତୁ, ଏଇଠି ଲାଗିଛି। ଆଉ ଏବେ ତ ଆରମ୍ଭ ହେଲା, କିଛି ନାହିଁ ବୋଲେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ପୁରା ସରିବା ପାଇଁ। ନାଇଁ, ଶୋଇପଡ଼, ତୁମେ ଶୋଇପଡ଼, ଆରାମସେ ଶୋଇପଡ଼। ହୁଁ।
ଏଇଟା କଣ? ଏଇଟା ମରା ହେଇଯାଇଛି ଭିତରେ ପୁରା।
ଏ ସେଲେନ୍ ଦିଆହେଉଛି ପୁରା।
ସେଲେନ୍ ବୋଲେ କଣ ଛୁଞ୍ଚି ମରା ହେଇକି ଭିତରେ ପୁରା ହଉଛି କି?
ହଉ, ଜାଣିନୁ କେବେ କି? ହଁ, କେବେ ଜାଣିନୁ?
ଯେତେବେଳେ ମାରୁଛି।
ହଁ।
ମତେ ଯେତେବେଳେ ମାରୁଛି।
ନା ମ, କିଛି ହେବନି, ଠିକ୍ ହେଇଯିବେ ବାୟାଣୀ। ହୁଁ, କାନ୍ଦୁନା, କାନ୍ଦୁନା। ମିଷ୍ଟି ଚିନ୍ତା ପାରୁନି। ମିଷ୍ଟି ମା, କାନ୍ଦୁନା। ହଁ ହଁ ପୁରା, କ'ଣ କରିବା?
ସେଠି ଭିତରକୁ ଯାଇଥିବ ଏଇଟା, ଗୋଡ଼ ହାତ ଗୋଡ଼କୁ ଯାଇଥିବ।
ନା ମ, ଟିକେ ଲାଗିଥିବ ଯେ ଭିତରକୁ। ଏଇ ଯେଉଁ ଏଇଟା ଯିବ ଭିତରକୁ, ଏମିତି ହେଇକି ଯିବ ଭିତରକୁ, ସେମିତି ଲାଗିବ ବୋଧେ। ହେଲା ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ତ ଏଠି ଶୋଇଛନ୍ତି ଆଉ ମିଷ୍ଟି ମଧ୍ୟ ତା ମା ପାଖରେ ବସିଛି ଦେଖନ୍ତୁ। ଆଉ ସାନ ଝିଅ ଦେଖନ୍ତୁ, ଇଆଡ଼େ ବିଜାର କରୁଛି। 4-5 ଥର ଖଣ୍ଡେ ଆସିକି ତା ମମିର ଝିକି ଦେବା ପାଇଁ ବାହାରିଛି, ମାନେ ସେ ସେଲେନ୍ର ସିରିଞ୍ଜଟା ଝିକି ଦେବା ପାଇଁ ବାହାରିଛି, କିନ୍ତୁ ମୁଁ ତାକୁ ବହୁତ ଥର ଧରିକି ରଖିଛି ଗୋଟେ। ଦୀପ୍ସନା, ସିଆଡ଼େ ଯିବୁନି ମମି ପାଖକୁ, ହେଲା? ମମି ପାଖକୁ ଯିବୁନି, ହେଲା? ମମି ପାଖକୁ ଯିବାର ନାହିଁ, ହେଲା? ଦେଖନ୍ତୁ, ଦୁଇ ଜଣ ଆହୁରି ପଳାଇଲେ, ଆମର ସନ୍ଦୀପ ଆଉ ଗଣେଶ। ଇଏ ଇଆଡ଼େ ମୋବାଇଲରେ ହିଁ ଲାଗିଛି। କ'ଣ ଦେଖୁଛୁ ମୋତେ କହିଲୁ? କ'ଣ ଦେଖନ୍ତୁ, ଆଉ ଏତିକି ରହିଲା ଏବେ। ପ୍ରାୟ ଦେଢ଼ ମାନେ 45 ମିନିଟ୍ ଖଣ୍ଡେ ଲାଗିଲାଣି ସରିବା ପାଇଁ। କରୁଥିଲ?
ଏଠି ମମିଙ୍କର ମୁଣ୍ଡ ଖସୁଛି।
ହସୁଛୁ କି? ମମି ଶୋଇପଡ଼ିଲେ।
ଶୁଆଇଦେଲି ଡାଡି।
କ'ଣ?
ମୁଁ ମମିଙ୍କୁ ଶୁଆଇଦେଲି ଡାଡି।
ହଉ ମା, ହଉ, ପାପ। ଆମେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଏବେ ସରିବାକୁ ଆସିଲାଣି। ମ୍ୟାଡ଼ାମ୍ ମଧ୍ୟ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଲାଣି।
କମ୍ପ୍ଲିଟ୍ ଆସିଲାନି ମାତ୍ର ସରିଲା। ଭାତ ବି କମ୍ପ୍ଲିଟ୍ ହେଲା।
ଆଉ ଟିକେ ପରେ ମାତ୍ର ଅଛି। ଦେଖନ୍ତୁ ଏଠି ମାନେ ଫାଇନାଲି ଏବେ ତାକୁ ସ୍ୱାତିକୁ ସେଲେନ୍ ଫେଲେନ୍ ଚଢ଼ି ସାରିଲାଣି। ଏବେ ତାଙ୍କୁ ଟିକେ ରେଷ୍ଟ ମାରିଲା ପରେ ତାଙ୍କୁ ଧରିକି ଘରକୁ ଯିବା ଟିକେ। ହଁ,
କାଟୁଛି।
ହାତ କାଟିବ ଆଉ ଏ ଫ୍ରି ଲାଗିବ ଯା ଟିକେ ସମୟ ପରେ। ଏ ଦେଖୁନୁ କେମିତି ଚଢ଼ୁଛି, ପଡ଼ିଯିବୁ ଧନ। ଇଏ 5 ଥର ନା 6 ଥର ଆସିଲା ଝିକିବା ପାଇଁ ତା ମମିର କ'ଣଟା ଲଗେଇଛୁ ବୋଲି। ତାକୁ ବେଶୀ ଚିନ୍ତା ଆମ ସାନଟାକୁ।
ତ ସାଙ୍ଗମାନେ, ମମିକୁ ଟିକେ ଭଲ କରନ୍ତୁ। ଆପଣମାନେ ଟିକେ ଜଗନ୍ନାଥଙ୍କୁ ଡାକନ୍ତୁ, ଯାହାକୁ ହେଲେ ଠାକୁରଙ୍କୁ ଡାକନ୍ତୁ, ଆମ ମମିଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ସେଠି ହାତ ଟିକେ ଭଲ କରିଦିଅନ୍ତୁ ଆଉ ସବୁ ଭଲ କରିଦିଅନ୍ତୁ, ଆଉ ନ ଭଲ ଖରାପ ହୁଅନ୍ତୁ। ତ ସାଙ୍ଗମାନେ, ଆମେ ତ ଘରକୁ ପଳେଇ ଆସିଲୁ। ଡାଡି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ମେଡ଼ିକାଲରେ ଧରି ପଳେଇ ଆସିଲୁ। ମମି ଏବେ ଶୋଇଛନ୍ତି, ସେଠି ଦୁଶୁନାହାନ୍ତି। ସେଠି ମମି ଏଠି ଶୋଇଛନ୍ତି। ମମି ଶୋଇଛ କି? ଶୁଆଇ ଦଉଛ କି ଡାଡି?
ହଇଲ।
ହଁ, ମମି ପାପ, ସେଇଥିପାଇଁ ଟିକେ କ'ଣ ଇଞ୍ଜେକ୍ସନ୍ ଦିଆଯାଉଥିଲା ପରେ।
ଇଞ୍ଜେକ୍ସନ୍ ନାହିଁ, ସେଲେନ୍ ଚଢ଼ାଉଥିଲା।
ହଁ, ସେଲୁନ୍ ଚଲାଉଥିଲା।
ମାନେ ଆଜି ଆମେ ମାର୍କେଟ ବାହାରୁଥିଲୁ ଆଉ ସ୍ୱାତିର ଟିକେ ଅଚାନକ ମୁହଁଟା ବୁଲେଇଲା, ମୁହଁ ବୁଲେଇକି ପଡ଼ିଗଲେ।
ତାପରେ ମୁହଁ ବୁଲେଇଲା।
ସେଥିପାଇଁ ବାଧ୍ୟ ହେଇକି ଆମେ ମେଡ଼ିକାଲ ଧରିକି ଗଲୁ। ମେଡ଼ିକାଲ ଧରିକି ଗଲା ପରେ ଗୋଟେ ସେଲେନ୍ ଚଢ଼ା ହେଲା। କାହିଁ ମାନେ ଆଉ ତାଙ୍କୁ ଆକ୍ଚୁଆଲି ଦୁର୍ବଳ ଟିକେ ଲାଗୁଛି, ମୁଁ ମଧ୍ୟ ଜାଣିଛି। ଆଉ ବ୍ରହ୍ମପୁର ଯିବୁ ଯିବୁ ବୋଲୁଛୁ, ମାନେ ଦେହଟା ଟିକେ ଦେଖେଇ ଦେବା ପାଇଁ, କିନ୍ତୁ ସେମିତି ସୁବିଧା ହେଉନି। ତାପରେ ଛୁଟି ଫୁଟି ଟିକେ ଅସୁବିଧା ହେଉଛି। ଆଉ ଛୁଟି ଫୁଟି ମିଳିଲେ ନିଶ୍ଚିତ ନେଇକି ବ୍ରହ୍ମପୁର ନେଇକି ଦେଖେଇକି ପଳେଇ ଆସିବି। ଆଉ କ'ଣ ଦେଖନ୍ତୁ, ସ୍ୱାତି ଏବେ ଶୋଇ ପଡ଼ିଛନ୍ତି। ଆଉ ଇଏ ତାଙ୍କ ଦେଖନ୍ତୁ ହାତରେ ଏବେ ଏଇଟା ବି ଲାଗିଛି, ଗୋଟେ ଲାଗିଛି।
ମୋ ମା ଆଜି ଗୋଟେ ବିଜାରିଆ କରିଦେଲାଣି। ଏବେ ତାକୁ ଦିଆହେଲା, ସେଲିନ୍ ଦିଆଇକି ଆଣା ହେଲା। ସିଏ କ'ଣ ଜାଣିଛ ନା, ତା ମାନେ ଆସିଲା ବେଳେ ତାକୁ କାଖେଇକି ଏକା ମୋତେ ଦରକାର ହେଲା। ମୁଁ କାଖେଇଲେ ମନା କରୁଛି। ଏଇଟା ଇଏ ମଧ୍ୟ ସାନ, ଯେତେ ବଡ଼ ବଡ଼ ହେଇ ଆସୁଛି ସେତେ ବିଜାରିଆ କରୁଛି।
ସେତେ ସାନ ହଉଛି।
କ'ଣ କରିବ କହିଲ? ତୁ କ'ଣ ପାଇଁ ବିଜାରିଆ କରୁଛୁ ବାହାରକୁ ଗଲେ ମାମା? ହଁ, ତୋତେ କ'ଣ ହେଉଛି? ମୁଁ ଧରିଲେ ଅସୁବିଧା କ'ଣ ହେଉଛି? ମିଷ୍ଟି ମଧ୍ୟ ଏଇଠି ମନ ଦୁଃଖ କରିକି ରହୁଛି। ସେ ସିନା ହସ ଖୁସିରେ ଭିଡ଼ିଓ କରିଦେଉଛି। ସେ ମେଡ଼ିକାଲରେ ଯେତେବେଳେ କି ସିଏ ଜାଣିନି କେବେ ବି, ମାନେ କାହାକୁ ଏମିତି ଆମ ଘରେ କେବେ ବି କିଛି ଅସୁବିଧା ହେଇନି ଭଗବାନଙ୍କର ଆଶୀର୍ବାଦ ଯୋଗୁରୁ। ସେଥିପାଇଁ ସେ ଜାଣିନି କ'ଣ କରୁଛି କ'ଣ ନା, ସେ ବି ଜାଣିନଥିଲା। ଯେତେବେଳେ ଛୁଞ୍ଚିଟା ଦେଖିଦେଲା, ଇଏ ଡରିଗଲା, ଡାଡି ମମିକୁ କ'ଣ କରୁଛନ୍ତି, ଏମିତି କ'ଣ କରୁଛନ୍ତି, ଏମିତି ସେମିତି ବୋଲି କହିଲା। ମୋତେ ବି ଦୁଃଖ ଲାଗିଲା, କ'ଣ କରିବ କହିଲ? ମୁଁ ମଧ୍ୟ ଏଇ ଯା କେବେ ବି ଇଏ ହେଇନି। ସ୍ୱାତି, ସ୍ୱାତି, ଉଠ ହେ। ହଁ ସ୍ୱାତି, ଉଠ। ହଁ, ସିରପ୍ଟା ଦେଇଛନ୍ତି ଏଇଟା 10 ml ଖାଇବାକୁ ପଡ଼ିବ ବୋଲି କହିଛନ୍ତି। ଏଇଟା ଖୁଆଇବା। ଏବେ ତ ଦିଆ ହେଇଛି, ଦେଖିବା। ଆପଣମାନେ ମଧ୍ୟ ଭଗବାନଙ୍କୁ ଡାକନ୍ତୁ କିନ୍ତୁ ଆମ ସ୍ୱାତିର ଦେହଟା ଭଲ ହେଇଯିବ।
ସାଙ୍ଗମାନେ, ଆପଣମାନେ ବି ଡାକୁନ୍ତୁ ଆଉ ଆମ ମମିଙ୍କୁ ଟିକେ ଭଲ କରିଦିଅନ୍ତୁ। ମୋତେ ନ ଭଲ କଲେ ମୋତେ ଭଲ ଲାଗୁନି। ଆମ ମାକୁ ଭଲ କରିଦେଲେ ଆମର ସବୁ କିଛି। ଆମ ମାକୁ ଆଉ ଭଲ କରିଦେଲେ ଆଉ କିଛି ଆମ ଦରକାର ନାହିଁ। ଆଉ ସେଇଥିପାଇଁକା ଆମ ମାକୁ ବହୁତ ଭଲ ପାଏ।
ମାନେ ଏବେ ସ୍ୱାତି ତ ଶୋଇପଡ଼ିଛି ଆଉ ଘରେ ତ ବହୁତ କାମ ପଡ଼ିଛି, ଆଉ ସ୍ୱାତି ତ କରିବାର ନାହିଁ ଏବେ। ମୁଁ ତ ଯାହା କରିବି ଏବେ ସବୁ ଘରର କାମ ଫାମ ସବୁ। ଆଉ ଭିଡ଼ିଓକୁ ଆଉ ବେଶୀ ଦୂର ନ ନେଇକି ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ।